ନମସ୍କାର, ଘର ବଇଦ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଅନେକ ବୃକ୍ଷ, ଲତା, ଗୁଳ୍ମ ଆଦି ବିଷୟରେ ଆପଣଙ୍କୁ ଅବଗତ କରାଉଛୁ, କାରଣ ଆପଣ ଏଗୁଡ଼ିକ ଚିହ୍ନିବେ, ଜାଣିବେ, ଏହାର ଉପକାରିତାକୁ ବୁଝିବେ ଏବଂ ନିଜ ଘର, ବାଡ଼ି, ବଗିଚାରେ ଏହାକୁ ସୁରକ୍ଷିତ ଭାବରେ ରଖିବା ପାଇଁ ସବୁବେଳେ ଚେଷ୍ଟା କରିବେ। କାରଣ ବୃକ୍ଷଲତାକୁ ଆମେ ଯେତେ ସୁରକ୍ଷିତ ରଖିବା, ଆମ ପରିବେଶ ସେତେ ସୁରକ୍ଷା ରହିବ ଏବଂ ଆମ ପରିବେଶ ସୁରକ୍ଷିତ ରହିଲେ ଆମେ ମଧ୍ୟ ସୁରକ୍ଷିତ। ସେହି ଦୃଷ୍ଟିଭଙ୍ଗୀକୁ ନେଇ ଆମର ଏ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ଆଜି ମଧ୍ୟ ଆମେ ସେମିତି କିଛି ଗଛ ସମ୍ପର୍କରେ ଆପଣଙ୍କୁ ଜଣାଇବୁ ଏବଂ ତାର ଉପକାରିତା ମଧ୍ୟ ଆପଣମାନେ ଜାଣିବେ। ଉପକାରିତା ଜାଣିଲା ପରେ ସେ ଗଛର ମାହାତ୍ମ୍ୟ ଆପଣଙ୍କ ପାଇଁ ଆହୁରି ବଢ଼ିଯିବ। ତେବେ କ'ଣ ରହିଛି ସେ ଗଛଟି, ସେ ସମ୍ପର୍କରେ କ'ଣ ସବୁ ଅଧିକ ତଥ୍ୟ ଜଣାଇବ, ଏସବୁ ଜଣାଇବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ଶୁଭ ଦାସ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଡକ୍ଟର ଦାସ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଡକ୍ଟର ଦାସ, କାର୍ଯ୍ୟକ୍ରମରେ ତ ଅନେକ ଗଛ, ଲତା, ଗୁଳ୍ମ ଆଦି ସମ୍ପର୍କରେ ଆମେ ଜାଣିଛେ। ତେବେ ଆଜି କ'ଣ ରହିଛି ଗଛ, ଯେଉଁ ଗଛ ସମ୍ପର୍କରେ ଆଜି ଆମେ ଆମ ଦର୍ଶକମାନଙ୍କୁ ଜଣାଇବା ଏବଂ ତାର ଉପକାରିତା ମଧ୍ୟ ସେ ବୁଝିବେ?
ହଁ, ଆଜି ଆମେ ଏମିତି ଗଛ ବିଷୟରେ ଲୋକମାନଙ୍କୁ କହିବା ଯାହାର ସୁଗନ୍ଧରେ ସେମାନେ ବିମୋହିତ ହୋଇଯାଆନ୍ତି।
ଆଚ୍ଛା।
ତେଣୁକରି ସେମିତି ଗୋଟେ ଗଛ ଆପଣଙ୍କ ମୁଣ୍ଡରେ ଆସୁଥିବ ଯେ ହଁ, କେଉଁ ଗଛଟି ସାର୍ କହିବେ ଯାହାର ଫୁଲର ସୁଗନ୍ଧ ଏମିତି ହେଇଥାଏ। ତେଣୁକରି ସେ ଗଛଟି ହେଉଛି ଚମ୍ପା।
ଆଚ୍ଛା।
ତେଣୁକରି ଚମ୍ପା ଫୁଲ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ବାଡ଼ିରେ ବା ଘର ପାଖରେ କିମ୍ବା ଅଞ୍ଚଳରେ ଚମ୍ପା ଗଛ ଅଛି। ତେଣୁକରି ସେଇ ଚମ୍ପା ବିଷୟରେ ଆଜି ଆମେ ଲୋକମାନଙ୍କୁ ଅବଗତ କରାଇବା।
ଆଜ୍ଞା, ଏବଂ ଚମ୍ପା ଫୁଲ ପ୍ରାୟ ଅଧିକ ଲୋକଙ୍କର ପ୍ରିୟ, କାରଣ ସେ ମହାଦେବଙ୍କ ଅତି ପ୍ରିୟ ଏବଂ ଲୋକମାନେ ଆକୁ ସଂଗ୍ରହ କରି ଠାକୁରଙ୍କୁ ଦେବା ପାଇଁ ବହୁତ ଭଲ ପାଆନ୍ତି। କିନ୍ତୁ ସେଇ ଚମ୍ପା ଗଛ ଯେ ଆପଣମାନଙ୍କ ଦେହର କିଛି ଉପକାରିତାରେ ଲାଗିପାରିବ, ସେ ସମ୍ପର୍କରେ ଆଜି ଆମେ ଆପଣମାନଙ୍କୁ କହିବୁ। ତେବେ ସାର୍, ଚମ୍ପା ଗଛଟି ତ ସାଧାରଣତଃ ଟିକେ ବଡ଼ ହେଇଥାଏ, ତେବେ କ'ଣ ରହିଛି ଆର ଅନ୍ୟାନ୍ୟ ରୂପରେଖ ଟିକେ ଦର୍ଶକମାନଙ୍କୁ ଜଣାଇ ଦିଅନ୍ତୁ।
ହଁ, ଯଦି ଚମ୍ପା ଗଛ ବିଷୟରେ ଆମେ ଆଲୋଚନା କରିବା, ଏହା ଆମ ଦେଶରେ ବା ଆମ ରାଜ୍ୟରେ ଅନେକ ସ୍ଥାନରେ ଅଛି, ଲୋକମାନେ ଏହା ସହିତ ଅବଗତ ଅଛନ୍ତି। କିନ୍ତୁ ମୁଁ ଶାସ୍ତ୍ରଭିତ୍ତିକ କଥା ବା ଆମର ଆୟୁର୍ବେଦିକ ଶାସ୍ତ୍ରରେ ଆକୁ ନେଇ କ'ଣ ବର୍ଣ୍ଣନା କରାଯାଇଛି, ଏହାକୁ କୁହାଯାଇଛି ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ଚମ୍ପା ଗଛ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ଶ୍ୱେତ ଚମ୍ପା, ଆଉ ଗୋଟେ ହେଉଛି କନକ ଚମ୍ପା, ଆଉ ଗୋଟେ ହେଉଛି କାଠ ଚମ୍ପା, ଆଉ ଗୋଟେ ହେଉଛି ଚିନି ଚମ୍ପା।
ଆଚ୍ଛା।
ଏହିପରି ଭାବରେ ଚାରୋଟି
ଚମ୍ପା ଗଛ ରହିଛି। ଚମ୍ପା ଗଛର ପ୍ରକାରଭେଦ ଚାରି ପ୍ରକାରର। ଆଉ ଏ କଥା ଆମ ଦର୍ଶକମାନେ ବି ଜାଣିଥିବେ, କାରଣ ସମସ୍ତଙ୍କ ବାଡ଼ିରେ ସବୁ ପ୍ରକାରର ଚମ୍ପା ଗଛ ଦେଖାଯାଏ।
ଏବଂ ଚମ୍ପା ଗଛରେ ଯେଉଁ ଚାରୋଟି ପ୍ରଭେଦ ମୁଁ କହିଲି, ଏଇ ଯେଉଁ ଚାରି ପ୍ରକାରରୁ ଶ୍ରେଷ୍ଠ କେଉଁଟା? ଯଦି ଶ୍ରେଷ୍ଠ ଆମେ ଦେଖିବାକୁ ଯିବା, ଶ୍ୱେତ ଚମ୍ପା ଏବଂ କନକ ଚମ୍ପା।
କନକ ଚମ୍ପା, ଆଜ୍ଞା।
ଏଇ ଦୁଇଟି ଶ୍ରେଷ୍ଠ ଭେଲି ଧରାଯାଇଛି। ତା ଭିତରେ ସର୍ବଶ୍ରେଷ୍ଠ କେଉଁଟା ନା କନକ ଚମ୍ପା, ଯେଉଁଟା ଆମେ ଔଷଧ ପାଇଁ ବ୍ୟବହାର କରିଥାଉ।
ହଳଦିଆ ରଙ୍ଗର ଏବଂ ବାସ୍ନା ଅତ୍ୟଧିକ ମନୋରମ।
ଯଦି ଆପଣ ଶ୍ୱେତ ଚମ୍ପା କହିଲେ, ହଳଦିଆ ମଧ୍ୟ ତା ଦେହରେ ଥାଏ, କିନ୍ତୁ ଏତେ ପିଓର ହଳଦିଆ ନୁହଁ, ତା ଦେହରେ ଶ୍ୱେତ ବର୍ଣ୍ଣ ମିଶ୍ରିତ ହଳଦିଆ ଏବଂ ତା ସୁଗନ୍ଧଟି ଟିକେ କମ୍ ହେଇଥାଏ। ଆଉ ଯଦି କନକ ଚମ୍ପା ଆପଣ କେମିତି ଚିହ୍ନିବେ ନା, ଏହା ସମ୍ପୂର୍ଣ୍ଣ ହଳଦିଆ, ତା ସହିତ ଏହା ବହୁତ ସୁଗନ୍ଧଯୁକ୍ତ। ତେଣୁକରି ଫୁଲ ଫୁଟିଲା ପରେ ହିଁ ଆର ପ୍ରଭେଦଟା ଆମେ ପାଇଥାଉ। ଗଛଟି ପାଖାପାଖି ଦେଖିବା ପାଇଁ ସମାନ ହୋଇଥାଏ। କିନ୍ତୁ ଦେଖନ୍ତୁ, ଯେମିତି ଠାକୁରଙ୍କ ପ୍ରିୟ ଫୁଲ, ସେଥିପାଇଁ କୁହାଯାଇଛି ଯେ ଆପଣ ଫୁଲକୁ ଶୁଙ୍ଘିବେ ନାହିଁ। ଆପଣ ମନରେ ଥାଏ ମୁଁ ଠାକୁରଙ୍କ ପାଖକୁ ନେବି, ୟାକୁ ଶୁଙ୍ଘିବି ନାହିଁ। କିନ୍ତୁ ଯଦି ଆପଣ ବୈଜ୍ଞାନିକ ମତରେ ଦେଖିବେ, ଚମ୍ପା ଗଛ ଭିତରେ ଛୋଟ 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 ପୋକମାନେ ଥାଆନ୍ତି। ଆପଣ ଏଇଟା ମନେ ରଖନ୍ତୁ, ଆପଣ ଯଦି ତାକୁ ଶୁଙ୍ଘୁଛନ୍ତି, ସେ ପୋକମାନେ ଆପଣଙ୍କ ନାକ ଭିତରକୁ ଯିବେ ଏବଂ ଅନେକ ପ୍ରକାର ରୋଗ ସୃଷ୍ଟି କରିବେ। ତ ଚମ୍ପା ଫୁଲକୁ କେବେ ମଧ୍ୟ ଆପଣ ଶୁଙ୍ଘିବେ ନାହିଁ। ତା କେଶରଟି ବାହାର କରି ସାରିଲା ପରେ ମଧ୍ୟ ଶୁଙ୍ଘି ପାରନ୍ତି, କିନ୍ତୁ ସେମିତି ବି ଆପଣ କରନ୍ତୁ ନାହିଁ ଏଇଟା।
କିନ୍ତୁ ତାକୁ ହାତରେ କିଛି ସମୟ ଧରି ରଖିଲେ ବି ବାସ୍ନାଟା ହାତରେ ରହିଯାଏ।
ହଁ।
ଆଜ୍ଞା।
ତେଣୁକରି ଚମ୍ପା ଗଛକୁ ଏହିପରି ଭାବରେ ପ୍ରକାର ଭେଦ କରାଯାଇଛି ଏବଂ ଚମ୍ପା ଗଛରେ ବହୁତ ଔଷଧୀୟ ଗୁଣ ରହିଛି, ଯେଉଁ ଔଷଧୀୟ ଗୁଣ ଆମକୁ ନିଶ୍ଚିନ୍ତ ଭାବରେ ଅନେକ ରୋଗଠାରୁ ଦୂରରେ ରଖିବାକୁ ସହାୟକ ହେଇଥାଏ। ଖାଲି ଆମେ ଜାଣି ରଖିବା ଦରକାର ଏବଂ ତାକୁ ଠିକ୍ ଭାବରେ ପ୍ରସ୍ତୁତ କରିକି ବ୍ୟବହାର କରିବା ଦରକାର।
ଆଜ୍ଞା, ତେବେ ଆଜି କେଉଁ କେଉଁ ରୋଗ ରହିଛି ଯେଉଁ ରୋଗ ପାଇଁ ଆମେ ଚମ୍ପା ଗଛକୁ ବ୍ୟବହାର କରିପାରିବା ଏବଂ କିପରି ବ୍ୟବହାର କରିପାରିବା? ଆପଣ କେଉଁ କେଉଁ ରୋଗ ସମ୍ପର୍କରେ ଆଜି ଜଣାଇବେ ଆମ ଦର୍ଶକମାନଙ୍କୁ?
ହଁ, ଆଜି ଲୋକମାନଙ୍କୁ ଆମେ ଜଣାଇବା ଆଖିଜନିତ ବା ସମସ୍ୟା, ଆଇସାଇଟ୍ ଯଦି ଟିକେ ପ୍ରୋବ୍ଲେମ୍ ରହୁଛି, ସେ ବିଷୟରେ ଲୋକମାନଙ୍କୁ ଆମେ ଜଣାଇବା। ଲୋକମାନଙ୍କୁ ଆଜି ଆମେ ଋତୁ ଆଧିକ୍ୟ, ଯେଉଁମାନେ ଋତୁର ଜନିତ ସମସ୍ୟାଟା ଅଧିକ ହେଉଛି ବା ଅଧିକ ପରିମାଣର ହେଉଛି, ସେ ସମସ୍ୟାରେ ଯେଉଁମାନେ ପୀଡ଼ିତ ଅଛନ୍ତି ସେ ବିଷୟରେ କହିବା। ଆଜି ଆମେ ମୁଣ୍ଡର ଉଙ୍କୁଣି ଯଦି ହେଉଛି ସେଠି କ'ଣ କରିପାରିବେ ସେ ବିଷୟରେ କରିବା। ଯଦି ଆପଣଙ୍କର ପାଦ ଗୋଇଠି ଫାଟୁଛି ସେଠି ଆପଣ କ'ଣ କରିପାରିବେ, ମେହ ରୋଗରେ ଯଦି ଆପଣ ପୀଡ଼ିତ ଅଛନ୍ତି କ'ଣ କରିପାରିବେ, ଏବଂ କୃମି ଜନିତ ସମସ୍ୟାରେ ଯଦି ପୀଡ଼ିତ ଅଛନ୍ତି କ'ଣ କରିପାରିବେ, ଏମିତି ଅନେକ ରୋଗ ବିଷୟରେ ଆଜି ଲୋକମାନଙ୍କୁ ଆମେ ଅବଗତ କରାଇବା।
ତେବେ ପ୍ରଥମେ ଆମେ ଆପଣ ଯେଉଁ କହିଲେ ତା ଭିତରେ ଧାରାବାହିକ ଭାବରେ ପ୍ରଥମେ ଆପଣ ଆଖି ଜନିତ ସମସ୍ୟା କଥା କହିଲେ। ତେବେ ଆଖିରେ କେଉଁ ପ୍ରକାର ସମସ୍ୟା ପାଇଁ ଆମେ ଚମ୍ପା ଗଛର ବ୍ୟବହାର ଏବଂ କିଭଳି ଭାବରେ କରିପାରିବା?
ଆଖିଜନିତ ସମସ୍ୟା କହିଲେ ଦୃଷ୍ଟିଶକ୍ତି ବୃଦ୍ଧି, ଆଖିର ଶକ୍ତି କେମିତି ବଢ଼ିବ ତା ପାଇଁ ଆପଣ କ'ଣ କରିବେ, ଚମ୍ପା ଗଛକୁ କେମିତି ବ୍ୟବହାର କରିବେ। ଚମ୍ପା ଗଛର ପତ୍ର କିଛି ଆମେ ଆଣିବା, ଆଣିକିରି ତାକୁ ଭଲ ଭାବରେ ଆପଣମାନେ ଫୁଟାନ୍ତୁ। ଫୁଟେଇକିରି ତାହା ଥଣ୍ଡା ହେଇସାରିଲା ପରେ ସେ କ୍ୱାଥରେ ଆପଣ ଭଲ ଭାବରେ ଆଖି ଧୋଇ ନିଅନ୍ତୁ ଏବଂ ତାପରେ ଆପଣ କିଛି ସମୟ ଛାଡ଼ିଲା ପରେ ଗୋଲାପ ଜଳ, ଯଦି ଶୁଦ୍ଧ ଗୋଲାପ ଜଳ ଆପଣ ପାଉଛନ୍ତି ତାକୁ ଟିକେ ଆପଣ ଆଖିରେ ଧାରଣ କରନ୍ତୁ ବା ଆଖିରେ ଗୋଟେ ଗୋଟେ ବୁନ୍ଦା କରି ପକାଇ ଦିଅନ୍ତୁ। ଦେଖିବେ ଏମିତି କିଛି ଦିନ କଲା ପରେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦୃଷ୍ଟିଶକ୍ତି ବୃଦ୍ଧି ହେବ। ଛୋଟିଆ କଥାଟିଏ, କେବଳ ପତ୍ର ଆଣିକି ଫୁଟେଇବେ, ଫୁଟେଇକିରି ସେ ପାଣିରେ ଆଖି ଧୋଇଲେ, ଧୋଇ ସାରିବା ପରେ ପୋଛି ନିଅନ୍ତୁ, ତାପରେ ଆପଣ ଗୋଲାପ ଜଳ ଟିକେ ପକାନ୍ତୁ।
ଆଜ୍ଞା, ଆଉ ଗୋଟେ କଥା ମଧ୍ୟ ଆପଣ କହୁଥିଲେ ଯେ ଋତୁରୋଧକ ସମସ୍ୟାରେ ଯେଉଁମାନେ ପୀଡ଼ିତ ସେମାନଙ୍କ ପାଇଁ ମଧ୍ୟ ଚମ୍ପା ଗଛର ବ୍ୟବହାର ରହିଛି। ତେବେ ସେମାନଙ୍କ ପାଇଁ ଚମ୍ପା ଗଛଟି କିଭଳି ଭାବରେ ବ୍ୟବହାର କରିବେ ଏବଂ କେଉଁ ଅଂଶକୁ ନେଇ ସେମାନେ ଏହି ସମସ୍ୟା ପାଇଁ ବ୍ୟବହାର କରିପାରିବେ?
ହଁ, ଦେଖନ୍ତୁ, ଋତୁ ଚାଲିଥିବ ଆପଣଙ୍କର ମହିଳାଟିର, ହଠାତ୍ ତାର ବୟସ ହେଇନଥିବ, ଅଳ୍ପ ବୟସରେ ତାର ଋତୁଟି ଅଟକିଯିବ ଏବଂ ସେ କିଛି ଚିକିତ୍ସା କରୁଥିବ ଏବଂ ହେଉନଥିବ। ସେ ସ୍ଥାନରେ ଆପଣ କ'ଣ କରିବେ? ଯଦି ଆପଣଙ୍କର ଅଳ୍ପ ବୟସର ଋତୁଟି ଅଟକି ଯାଇଛି ବା ଆପଣଙ୍କର ଋତୁ ହେଉନାହିଁ, 4 ମାସ 6 ମାସ ଗଡ଼ିଗଲା ପରେ ମଧ୍ୟ ହେଇନାହିଁ, ସେ ସ୍ଥାନରେ ଆପଣ କ'ଣ କରିବେ? ସେ ସ୍ଥାନରେ ଆପଣ କିଛି ଫୁଲ ସଂଗ୍ରହ କରନ୍ତୁ।
ଚମ୍ପା ଫୁଲ।
ଚମ୍ପା ଫୁଲ, କିନ୍ତୁ ଏଇଟା କନକ ଚମ୍ପା ହେଇଥିଲେ ବହୁତ ଭଲ। ଯେମିତି ମୁଁ କହିଲି ତାହା ସର୍ବଶ୍ରେଷ୍ଠ ହେଇଥାଏ, ତେଣୁକରି ତାର ଔଷଧୀୟ ଗୁଣଟି ମଧ୍ୟ ସେ ଅନୁସାରେ ଅଧିକ। ଆପଣ ଚମ୍ପା ଫୁଲ କିଛି ଆଣନ୍ତୁ, ତାକୁ ଭଲ ଭାବରେ ଫୁଟାନ୍ତୁ ପାଣି ଦେହରେ ଫୁଟେଇକରି ତା କ୍ୱାଥଟିକୁ ସକାଳେ ଗୋଟେ ଥର, ସନ୍ଧ୍ୟାରେ ଗୋଟେ ଥର ଖାଲି ସେବନ କରନ୍ତୁ।
ପାଣିରେ।
କିଛି ଦିନ କରିକି ଦେଖନ୍ତୁ, ନିଶ୍ଚିନ୍ତ ଉପକାର ପାଇବେ। ଯଦି ଆପଣଙ୍କ ଋତୁଟି ବନ୍ଦ ହେଇଯାଇଛି, ଧୀରେ ଧୀରେ ଋତୁଟି ଆପଣଙ୍କର ହେବା ଷ୍ଟାର୍ଟ ହେଇଯିବ। 5ରୁ 10 ଗ୍ରାମ ଫୁଲ ଆପଣ ଆଣିବେ, ତାକୁ ଭଲ ଭାବରେ ଫୁଟେଇବେ, ଫୁଟେଇକରି ତା କ୍ୱାଥଟିକୁ ସେବନ କରିବେ। ଏତିକି ଦରକାର, ନିଶ୍ଚିନ୍ତ ଭାବରେ ଉପକାର ମିଳିବ।
ଏବଂ ସେଟା କନକ ଚମ୍ପା ହେଇଥିଲେ ଅଧିକ ଫଳପ୍ରଦ।
ହଁ, ଯେହେତୁ ତାର ଗୁଣଟି ଶ୍ରେଷ୍ଠ ରହୁଛି ବୋଲି ଦେଖାଯାଇଛି, ତେଣୁକରି ନିଶ୍ଚିନ୍ତ ଭାବରେ ତାର କାର୍ଯ୍ୟ ମଧ୍ୟ ଶ୍ରେଷ୍ଠ ରହିବ। ଇଏ ଗୋଟେ ଉପାୟ ମୁଁ ଆପଣଙ୍କୁ କହିଲି। ଆଉ ଯଦି ପେଟ ମାନେ ଋତୁ ସମୟରେ ଆପଣଙ୍କ ପେଟ କାଟୁଛି, ପେଟରେ କଷ୍ଟ ଯନ୍ତ୍ରଣା ଅନୁଭବ କରୁଛନ୍ତି ଏବଂ ସେ ସ୍ଥାନରେ ଆପଣ କ'ଣ କରିବେ ନା, ଚମ୍ପା ଗଛର ମୂଳର ଛାଲିକୁ ନେଇ ଆସନ୍ତୁ। ଚମ୍ପା ଗଛର ମୂଳକୁ ଛାଲିକୁ ଆଣିକରି ତାକୁ ଭଲ ଭାବରେ ଆପଣ ସିଝାନ୍ତୁ। ଚମ୍ପା ଗଛର ମୂଳର ଛାଲିକୁ ଆଣିଲେ ତାକୁ ଆପଣ ସିଝେଇକରି ତାକୁ ଭଲ ଭାବରେ ଆପଣ ଛାଣି ନିଅନ୍ତୁ। ତା ଦେହରେ ଟିକେ ଆପଣ ମିଶ୍ରି ଗୁଣ୍ଡ ପକେଇକରି ସେବନ କରନ୍ତୁ। ଦେଖିବେ ଆପଣଙ୍କର ଋତୁଜନିତ ଋତୁ ସମୟରେ ଯଦି ପେଟ ବଥା ହେଉଛି, ବିନ୍ଧା ହେଉଛି, ପେଟ କାମୁଡ଼ୁଛି, ଆପଣ ଅସହ୍ୟ ଯନ୍ତ୍ରଣାରେ ପୀଡ଼ିତ ହେଉଛନ୍ତି, ଆଉ ସେ ସମସ୍ୟା ରହିବ ନାହିଁ, ଧୀରେ ଧୀରେ ତାହା ଦୂର ହେଇଯିବ। ଛୋଟିଆ କଥାଟିଏ, ଚମ୍ପା ଗଛ ମୂଳକୁ ଯିବେ, ତାକୁ ଖୋଳିକରି ତାର ଛାଲି ଆପଣ 20ରୁ 25 ଗ୍ରାମ ସଂଗ୍ରହ କରିବେ, ତାକୁ ଭଲ ଭାବରେ ଫୁଟେଇକରି ତାକୁ ଛାଣିବେ, ତା ଦେହରେ ମିଶ୍ରି ଗୁଣ୍ଡ ଟିକେ ପକେଇକରି ସେବନ କରିବେ, ନିଶ୍ଚିନ୍ତ ଉପକାର ମିଳିବ।
ତେବେ ୟା ବ୍ୟତୀତ ଆଉ ଗୋଟେ ସମସ୍ୟା ଅଛି, ମୁଣ୍ଡର ଯେଉଁ ଉଙ୍କୁଣି ସମସ୍ୟା କଥା ଆପଣ କହୁଥିଲେ, ସେ ସମସ୍ୟାଟି ବି ଅତ୍ୟଧିକ ଅତିଷ୍ଠ କରିଥାଏ ଅନେକ ଲୋକଙ୍କୁ। ତେବେ ଏ ସମସ୍ୟାରୁ ମଧ୍ୟ ଚମ୍ପା ଗଛର ବ୍ୟବହାର ରହିଛି ଏ ସମସ୍ୟା ପାଇଁ। ତେବେ କେଉଁ ଅଂଶର ବ୍ୟବହାର ରହିଛି ଏବଂ କେମିତି ଭାବରେ ଆମେ ବ୍ୟବହାର କରିବା?
ଏଠି କ'ଣ କରିବେ ଆପଣ ନା, ଚମ୍ପା ଗଛର ଛାଲି ନେଇ ଆସନ୍ତୁ। ଚମ୍ପା ଗଛର ଛାଲିକି ଆଣିକି ଆପଣ ଶୁଖେଇକରି ଗୁଣ୍ଡ କରିଦିଅନ୍ତୁ। ତାକୁ ଆପଣ ନଡ଼ିଆ ତେଲ ହେଉ କିମ୍ବା ରାଶି ତେଲ ହେଉ, ଏଇ ଦୁଇଟି ତେଲରେ ଆପଣ ଭିଜେଇକରି 7 ଦିନ ପର୍ଯ୍ୟନ୍ତ ରଖନ୍ତୁ।
ଆଚ୍ଛା, ଗୁଣ୍ଡଟାକୁ ତେଲରେ ଭିଜେଇକି ରଖିବାକୁ ପଡ଼ିବ
7 ଦିନ ପର୍ଯ୍ୟନ୍ତ ରଖିବେ। ରଖି ସାରିଲା ପରେ ଆପଣ ସେ ତେଲଟିକୁ ଆପଣଙ୍କ ମୁଣ୍ଡରେ ଲଗାନ୍ତୁ। ଦେଖିବେ,
ପ୍ରଥମେ 7 ଦିନ ରଖିବାକୁ ପଡ଼ିବ, ଷ୍ଟୋର କଲା ପରେ ଆମେ ତାକୁ ବ୍ୟବହାର କରିବା।
ଷ୍ଟୋର କଲା ପରେ ତାର ଔଷଧୀୟ ଗୁଣଟି
ବଢ଼ିଯିବ।
ତାକୁ ଆପଣ ଯଦି ମୁଣ୍ଡରେ ଲଗେଇକରି ଗାଧଉଛନ୍ତି, ଆପଣଙ୍କ ମୁଣ୍ଡରେ ଯଦି ଉଙ୍କୁଣି ଜନିତ ସମସ୍ୟା ରହୁଛି, ନିଶ୍ଚିନ୍ତ ଭାବରେ ଉଙ୍କୁଣି ନଷ୍ଟ ହେଇଯିବେ ଏବଂ ଆପଣ ଆଉ ସମସ୍ୟାରେ ପଡ଼ିବେ ନାହିଁ।
ଆଜ୍ଞା, ଗୋଟେ ସରଳ ଉପାୟ ଆପଣ କହିଲେ। ଉଙ୍କୁଣି ପାଇଁ ଅନେକ ଲୋକ ଅନେକ ପ୍ରକାର ଚେଷ୍ଟା କରନ୍ତି ଏବଂ ଯାଇ ବି ନଥାଏ, ବହୁତ କଷ୍ଟ ପାଆନ୍ତି।
ଏବେ ତ ଆଉ ଉଙ୍କୁଣି ଜନିତ ସମସ୍ୟା ବେଶୀ ନାହିଁ, କାରଣ ଚନ୍ଦାପଣ ବଢ଼ିଗଲାଣି, ମୁଣ୍ଡରେ ତ ଚୁଟି ରହୁନି ଲୋକମାନଙ୍କର। ତେଣୁକରି ଯେଉଁମାନେ ବି ପୀଡ଼ିତ ହେଉଛନ୍ତି ଏ ସମସ୍ୟାରେ, ଏ ଛୋଟିଆ କଥାଟିଏ କରିକି ଦେଖନ୍ତୁ।
ଆଜ୍ଞା, ତା ଛଡ଼ା ଆପଣ କହୁଥିଲେ ଯେ ପାଦର ଗୋଇଠି ଯେତେବେଳେ ଫାଟିଥାଏ ସେତେବେଳେ ମଧ୍ୟ ଆମେ ଚମ୍ପା ଗଛର ବ୍ୟବହାର ରହିଛି ସେଭଳି ରୋଗ ପାଇଁ। ତେବେ ପାଦର ଗୋଇଠି ଫାଟିବା ଗୋଟେ ସାଧାରଣ କଥା ଏବଂ ଶୀତଦିନିଆ ସମସ୍ୟାଟା ଆଉ ଟିକେ ବଢ଼ି ଯାଇଥାଏ ସାଧାରଣତଃ। ତେଣୁ ଏ ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କର ପାଦର ଗୋଇଠି ଫାଟିବାର ଯନ୍ତ୍ରଣା ବି ଅସହ୍ୟ ହେଇଥାଏ, ବେଳେବେଳେ ଫାଟିକି ରକ୍ତ ମଧ୍ୟ ବାହାରି ପଡ଼ିଥାଏ। ତେବେ ତା ପାଇଁ ମଧ୍ୟ ଚମ୍ପା ଗଛ ଭଳି ଗଛକୁ ଆମେ ବ୍ୟବହାର କରିବା, ତ କେମିତି ବ୍ୟବହାର କରିବା?
ହଁ, ଏ ସ୍ଥାନରେ କ'ଣ କରିବେ ଆପଣ? ଭଲ ଭାବରେ ଆଗ ଗୋଡ଼ଟିକୁ ସଫା କରିବାକୁ ପଡ଼ିବ।
ପାଦର ଗୋଇଠିକୁ। ଆଜ୍ଞା।
ସେ ସଫାଟି କେମିତି କରିବେ ଆପଣ, ସେ ପଦ୍ଧତିଟି ମଧ୍ୟ ମୁଁ ଆପଣମାନଙ୍କୁ କହୁଛି। ନଡ଼ିଆ କତାର ଛାଲି, ତା ଅର୍ଥ ନଡ଼ିଆ ଉପରେ ଯେଉଁ ଫୁରିଟି ଲାଗିଥାଏ, କତାଟା ଛଡ଼େଇ ଦେଲେ ନଡ଼ିଆଟି ବାହାରିବ, ନଡ଼ିଆ ଉପରେ ବି କିଛି ଫୁରି ଲାଗିଥାଏ, ଶୁଖିଲା ନଡ଼ିଆ ଦରକାର ଆମକୁ।
ମାନେ
ସେ ଶୁଖିଲା ନଡ଼ିଆର ଫୁରିକୁ ଆପଣ ଭଲ ଭାବରେ ପାଣିରେ ଫୁଟାନ୍ତୁ। ସେ ଫୁଟିଲା ପରେ ଦେଖିବେ ପାଣିଟି ପୁରା ନାଲ ହେଇଯିବ। ତାକୁ ଆପଣ ଭଲ ଭାବରେ ଗୋଇଠି ସଫା କରିଦିଅନ୍ତୁ। ସଫା କରିସାରିଲା ପରେ ଆପଣ କିଛି ଫଳ ଯୋଗାଡ଼ କରନ୍ତୁ ଚମ୍ପା ଗଛର। ଚମ୍ପା ଗଛର ଫଳକୁ ଭଲ ଭାବରେ ଚିକଣ କରି ବାଟି ଦେଇକରି ଆପଣ ଗୋଡ଼ରେ ଲେପ ଦିଅନ୍ତୁ। ଦେଖିବେ କିଛି ଦିନ ଏହିପରି ଭାବରେ କରିବା ଦ୍ୱାରା ଯଦି ଆପଣଙ୍କର ଗୋଇଠି ଫାଟିବାର ସମସ୍ୟା ଆପଣ ପୀଡ଼ିତ ଅଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଉପକାର ମିଳିବ। ଛୋଟିଆ କଥାଟିଏ, ନଡ଼ିଆ କତା ପାଣିରେ ଆପଣ ଆଗ ଗୋଡ଼ ଧୋଇଲେ, ଧୋଇ ସାରିବା ପରେ ଚମ୍ପା ଫଳକୁ ଚିକଣ କରି ବାଟିଲେ, ବାଟିକି ତାକୁ ଆପଣ ଲଗାନ୍ତୁ, ଉପକାର ନିଶ୍ଚିତ ମିଳିବ।
ଆଜ୍ଞା, ତେବେ ତା ଛଡ଼ା ବି ଆପଣ କହୁଥିଲେ ଗୋଟେ ମେହ ରୋଗ, ତେବେ ମେହ ରୋଗ କ'ଣ ଏବଂ ତାର ଚିକିତ୍ସା ପଦ୍ଧତି କ'ଣ ରହିଛି ଚମ୍ପା ଗଛରେ?
ଧାତୁଜନିତ ସମସ୍ୟାରେ ଯେଉଁମାନେ ପୀଡ଼ିତ ଅଛନ୍ତି ବା ଧାତୁ କ୍ଷୟ ଯେଉଁମାନଙ୍କର ହେଉଛି, ସେମାନଙ୍କୁ କ'ଣ କରିବେ ସେ ସ୍ଥାନରେ ଆପଣ ନା ଆର ଫୁଲ କିଛି ଆପଣ ଯୋଗାଡ଼ କରିବାକୁ ପଡ଼ିବ।
ଚମ୍ପା ଫୁଲ।
ଚମ୍ପା ଫୁଲକୁ ଆକୁ ଭଲ ଭାବରେ ଆମେ ଫୁଟେଇବା।
ତେବେ କେତେ ପରିମାଣର ନେବେ?
4 କପ୍ ପାଣି ଦେବା? ହଁ, ଚମ୍ପା ଫୁଲ ଆମେ 20 ଗ୍ରାମ ପାଖାପାଖି ଆଣିବା। 20 ଗ୍ରାମ ଚମ୍ପା ଫୁଲକୁ ଆପଣ 6 କପ୍ ପାଣିରେ ଫୁଟେଇବେ। ଫୁଟି ଫୁଟି ତାହା ଯେତେବେଳେ 1 କପ୍ ରହିବ ତାକୁ ଆପଣ ଓହ୍ଲେଇ ଦିଅନ୍ତୁ। ମନେ ରଖିଲେ, 15ରୁ 20 ଗ୍ରାମ ଚମ୍ପା ଫୁଲ ଆଣନ୍ତୁ, ତାକୁ 6 କପ୍ ପାଣିରେ ଫୁଟାନ୍ତୁ। ଫୁଟି ଫୁଟି ତାହା ଯେତେବେଳେ ଅଧ କପ୍ ରହିବ ତାକୁ ଆପଣ ଓହ୍ଲେଇ ଦିଅନ୍ତୁ। ସେଥିରେ ମିଶ୍ରି ଗୁଣ୍ଡା ପକେଇକରି ଆପଣ ସେବନ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଉପକାର ମିଳିବ। ଯଦି ଆପଣଙ୍କର ମେହଜନିତ ସମସ୍ୟାରେ ଆପଣ ପୀଡ଼ିତ ଅଛନ୍ତି, ଉପକାର ନିଶ୍ଚିତ ଆପଣଙ୍କୁ ମିଳିପାରିବ।
ତେବେ କୃମି ଜନିତ ସମସ୍ୟା କଥା ଆପଣ କହୁଥିଲେ, ଯଦି କୃମି ରୋଗ ପାଇଁ ବି ଆମେ ଚମ୍ପା ଗଛର ବ୍ୟବହାର କରିପାରିବା। ତେବେ ସାଧାରଣତଃ କୃମି ଜନିତ ସମସ୍ୟା ଯେତେବେଳେ ଦେଖାଯାଇଥାଏ ସେତେବେଳେ ସାଧାରଣତଃ ଆମେ ପିତା ଅଂଶ ଯେଉଁଥିରେ ଥାଏ ତାକୁ ବ୍ୟବହାର କରିବା ଜାଣିଥାଉ। ତ ସାଧାରଣତଃ ଘରେ କୁହନ୍ତି ଯେ ପିତା ଖାଉନୁ ସେଥିପାଇଁ କୃମି ହେଉଛି। ଆଉ କିନ୍ତୁ ଚମ୍ପା ଗଛ ଏତେ ସୁଗନ୍ଧିତ ବାସ୍ନା ଯାର ଫୁଲ ଏତେ ସୁଗନ୍ଧ କରେ, ତାକୁ ବି କୃମି ରୋଗ ପାଇଁ ବ୍ୟବହାର କରିପାରିବ। ଟିକେ ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। ତ ବ୍ୟବହାରଟା କେମିତି ରହିଛି?
ତେଣୁକରି ଆମେ ଫୁଲକୁ ନେବା ନାହିଁ
ନା, ତେଣୁ ସୁଗନ୍ଧ ଅଛି ଯେହେତୁ
ଆମେ ପତ୍ରକୁ ନେବା।
ଆଚ୍ଛା, ଏଠି ପତ୍ରର ବ୍ୟବହାର ରହିଛି।
ଆମେ କ'ଣ କରୁଛେ ନା ଚମ୍ପା ପତ୍ରର ରସ ବାହାର କରିଦେଉଛେ 2 ଚାମଚ, ତା ସହିତ ଅଦା ରସ 2 ଚାମଚ। ଚମ୍ପା ପତ୍ରର ରସ, ଅଦା ରସ ଉଭୟ ସମ ପରିମାଣର, ଉଷ୍ମ ପାଣି, ତା ସହିତ ଚମ୍ପା ପତ୍ରର ରସ, ତା ସହିତ ଅଦା ରସ, ଏଇ ତିନୋଟି ଜିନିଷକୁ ଆପଣ ମିଶାଇ ଦିଅନ୍ତୁ। ମିଶାଇକି ସେବନ କରନ୍ତୁ। ଖାଲି ପେଟରେ ସେବନ କରିବେ। କିଛି ଦିନ କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯଦି କୃମିଜନିତ ସମସ୍ୟାରେ ପୀଡ଼ିତ ଅଛନ୍ତି ଉପକାର ମିଳିବ। ଏହାକୁ ଆପଣ 7 ଦିନରୁ 14 ଦିନ ପର୍ଯ୍ୟନ୍ତ ଧାରାବାହିକ ଭାବରେ କରିବେ। ତାପରେ ଆପଣ ପୁଣି ଏହାକୁ ଗୋଟେ ମାସ ଛାଡ଼ିଦେବେ, ପୁଣି ତାପର ମାସରେ ସେଇ 5ରୁ 7 ଦିନ କରିବେ। ଏହିପରି ଭାବରେ କରିବା ଦ୍ୱାରା ଉପକାର ନିଶ୍ଚିତ ମିଳିବ।
ତେବେ ଏତେ ପ୍ରକାର ରୋଗ ସମ୍ପର୍କରେ ଆପଣ କହିଲେ ଯେଉଁ ରୋଗ ଗୁଡ଼ିକ ଚମ୍ପା ଗଛ ପାଇଁ ବ୍ୟବହାର କରିବ, ତା ଛଡ଼ା ଆଉ କିଛି ରୋଗ ରହିଛି କି ଯେଉଁ ରୋଗ ପାଇଁ ଆମେ ଚମ୍ପା ଗଛକୁ ବ୍ୟବହାର କରିପାରିବା? କାରଣ ଆଜି ପର୍ଯ୍ୟନ୍ତ ମୁଁ ଜାଣିଥିଲି ଚମ୍ପା ଗଛର ଫୁଲ ହିଁ କେବଳ ଠାକୁରଙ୍କ ପୂଜା ପାଇଁ ବ୍ୟବହାର ହୁଏ। ଆଉ ଆଜି ଆପଣଙ୍କ ସହିତ କଥା ହେଲା ପରେ ଜାଣିଲି ଯେ କେତେ ରୋଗ ରହିଛି ଯାହା ପାଇଁ ମଧ୍ୟ ଆକୁ ଆମେ ବ୍ୟବହାର କରିପାରିବା। ତେବେ ଆଉ କିଛି ରୋଗ ରହିଯାଇଛି କି ଯେଉଁଟା ଆପଣ ଆମ ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବେ?
ଗୋଟେ ସ୍ଫୋଟକ ରୋଗ ବା ଛୋଟ ଛୋଟ ଡିମା ଡିମା ହେଇକି ଫଳି ଯାଉଥିବ, ତାହା ଫାଟି ଯାଉଥିବ, ଛୋଟ ପିଲାମାନଙ୍କୁ ଏହା ବିଶେଷ ଦେଖାଯାଇଥାଏ। ସେପରି ରୋଗରେ ଯଦି ଆପଣଙ୍କ ଶିଶୁଟି ପୀଡ଼ିତ ଅଛି, ସେ ସ୍ଥାନରେ କ'ଣ କରିବେ ଆପଣ ନା ଚମ୍ପା ପତ୍ର କିଛି ଆଣିବା ଆମେ, ତା ସହିତ କୁକୁର ଛାଲିଆ ପତ୍ର ଗୋଟେ ଗଛ ଅଛି, କୁକୁର ଛାଲିଆ ଗଛ ଗୋଟେ ଅଛି, ତାର ପତ୍ର ଆମେ ଯୋଗାଡ଼ କରିବା।
ହଳଦୀ କିଛି ଆଣିବା। ଏ ତିନୋଟି ଦ୍ରବ୍ୟକୁ ଭଲ ଭାବରେ ଚିକଣ କରି ବାଟିଦେବା। ଆପଣ କ'ଣ କଲେ ନା କୁକୁର ଛାଲିଆ ଗଛର ପତ୍ର ଆଣିଲେ, ତା ସହିତ ଚମ୍ପା ପତ୍ର, ତା ସହିତ ହଳଦୀ, ଏଇ ତିନୋଟି ଦ୍ରବ୍ୟକୁ ଚିକଣ କରି ବାଟି ଦେଇକରି ଛୋଟ ଛୁଆଟିର ଯେଉଁ ସ୍ଥାନରେ ଦେଖିବେ ଟିମା ଟିମା ଫଳିକିରି ତାହା ଫାଟି ଯାଉଛି ଏବଂ କଷ୍ଟଦାୟକ ରୋଗଟିଏ, ତାକୁ ଆପଣ ଲେପ ଦେଇ ଦିଅନ୍ତୁ। କିଛି ଦିନ ଏହିପରି ଭାବରେ କରିବା ଦ୍ୱାରା ତା ଦେହରେ ସେସବୁ ସମସ୍ୟାଟି ଦୂର ହେଇଯିବ ଏବଂ ଚର୍ମଟି ମଧ୍ୟ ସୁନ୍ଦର ହେଇଯିବ। କରିକି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଉପକାର ମିଳିବ।
ଆଜ୍ଞା, କେବଳ ବାଟିକି ଲେପ ଦେବାର ଅଛି, ସଂଗ୍ରହ କରିକି ଗଛର ପତ୍ରକୁ ସଂଗ୍ରହ କରି।
ବାଟିକି ଦେବାର ଅଛି। ସହଜ ଜିନିଷ ଗୁଡ଼ାକ ମିଳିଯାଇପାରିବ।
ଆଜ୍ଞା।
ହଳଦୀ ଚମ୍ପା ତ ଆପଣ ଜାଣିପାରିଲେ, ଏବଂ କୁକୁର ଛାଲିଆ ଗଛଟି ଯଦି ନ ଜାଣିପାରୁଛନ୍ତି, ଯେଉଁଠି ଆପଣଙ୍କର ବୟସ୍କ ଲୋକ ଅଛନ୍ତି ତାଙ୍କୁ ପଚାରିବେ, ସେମାନେ ନିଶ୍ଚିନ୍ତ ତା ସହିତ ଜଡ଼ିତ ଥିବେ ଏବଂ ଆପଣଙ୍କୁ ବତେଇ ଦେଇପାରିବେ। କରିକି ଦେଖନ୍ତୁ, ଉପକାର ନିଶ୍ଚିନ୍ତ ମିଳିବ।
ତେବେ ଆପଣଙ୍କର ଏଇ ଉକ୍ତିଟି ଯେଉଁ ବୟସ୍କ ବ୍ୟକ୍ତିତ୍ୱମାନଙ୍କୁ ଆମକୁ ପଚାରିବାକୁ ପଡ଼ିବ, ମୁଁ ଭାବୁଛି ଏ କାର୍ଯ୍ୟକ୍ରମ ପରେ ମଧ୍ୟ ଅନେକ ଲୋକ ଚେଷ୍ଟା କରିବେ ଅନେକ ଗଛକୁ ଚିହ୍ନିବା ପାଇଁ ଏବଂ ତାକୁ ସୁରକ୍ଷିତ ରଖିବା ପାଇଁ, ଯାହାଫଳରେ କି ଆମେ ବି ଚିହ୍ନେଇ ପାରିବା ଆମ ପରପିଢ଼ିଙ୍କୁ ଗଛ ଗୁଡ଼ିକ, ଏବଂ ଏଇଟା ଆମ ଦାୟିତ୍ୱ ହେବା ଦରକାର। ତେବେ ଅନ୍ୟ ଆଉ କ'ଣ ରୋଗ ରହିଛି ଯେଉଁ ରୋଗ ପାଇଁ ମଧ୍ୟ ଆମେ ଚମ୍ପା ଗଛକୁ ବ୍ୟବହାର କରିବା?
ହଁ, ଆଉ ଗୋଟେ ହେଉଛି ଉନ୍ମାଦ ବା ବାଚଳାମି, ବା ଲୋକଟି ଗପୁଛି, ଆଡ଼ୁ ସାଡ଼ୁ ଗପୁଛି, ମାନେ ମୁଣ୍ଡ ସ୍ଥିର ହେଉନି ତାର, ସେ ସ୍ଥାନରେ ଆପଣ କ'ଣ କରିପାରିବେ?
ତାମାନେ ମସ୍ତିଷ୍କ ଜନିତ କିଛି ସମସ୍ୟା ଯେତେବେଳେ ରହୁଛି। ଆଜ୍ଞା।
ଲୋକଟିର ଶୋଇବା ସମୟରେ ଆପଣ କ'ଣ କରିବେ ନା ଚମ୍ପା ପତ୍ରରେ ଭଲକରି ଘିଅ ଲଗେଇ ଦିଅନ୍ତୁ। ଚମ୍ପା ପତ୍ରରେ ଘିଅ ଲଗେଇକରି ତାକୁ ତାୱାରେ ରଖନ୍ତୁ ଟିକେ ଉଷୁମ ଅବସ୍ଥାରେ, କିନ୍ତୁ ତାହା ଯେମିତି ପୋଡ଼ି ନଯାଏ, ହାଲକା ଉଷୁମ, ଟିକେ ଉଷୁମ ହେଇଗଲା ପରେ ସେ ପତ୍ରଟି ପଟି ଲଗେଇକି ତାର ମସ୍ତିଷ୍କରେ ବାନ୍ଧନ୍ତୁ।
ଉଷୁମ, କେବଳ ଟିକେ ଉଷୁମ ରହିବ। ଆଚ୍ଛା।
ଦେଖିବେ ଏମିତି କିଛି ଦିନ ବା କିଛି ରାତିରେ କରିବା ପରେ ଆପଣ ଧୀରେ ଧୀରେ ଲୋକଟିର ମସ୍ତିଷ୍କ ଟିକେ ଶାନ୍ତ ହେବ। ନିଶ୍ଚିତ ଭାବରେ ଯଦି ଏଇ ରୋଗରେ ସେ ପୀଡ଼ିତ ରହୁଛି, ନିଶ୍ଚିନ୍ତ ତାକୁ କିଛି ନା କିଛି ଉପକାର ମିଳିବ। ଛୋଟିଆ କଥାଟିଏ, ପତ୍ର ସହିତ ଘିଅ ମାରିକି ଉଷୁମ କରିକି ଆମକୁ ବାନ୍ଧିବାର ଅଛି, ଉପକାର ନିଶ୍ଚିନ୍ତ ମିଳିବ।
ଘିଅ ମାରିକି ବାନ୍ଧିବାର ଅଛି। ଆଜ୍ଞା। ତେବେ ତାର ପତ୍ର ବି ବ୍ୟବହାର ହେଉଛି, ଛେଲି ବି ବ୍ୟବହାର ହେଉଛି, ଫୁଲ ବି ବ୍ୟବହାର ହେଉଛି। କେବଳ ଯେ ଆମେ ଫୁଲକୁ ଠାକୁରଙ୍କ ପୂଜା ପାଇଁ ବ୍ୟବହାର କରିବା ତା ନୁହେଁ, ଫୁଲର ବି ଅନେକ ଉପକାରିତା ରହିଛି ଯେଉଁଟାକି ଆମେ ଆମ ଶରୀର ପାଇଁ ବ୍ୟବହାର କରିପାରିବା।
ହଁ, ନିଶ୍ଚିନ୍ତ ଭାବରେ।
ତେବେ ଅନ୍ୟ କିଛି ରୋଗ ରହିଛି କି ଯେଉଁ ରୋଗକୁ ଆମେ ଚମ୍ପା ଫୁଲକୁ ବ୍ୟବହାର କରିବା ବା ଚମ୍ପାର ଅନ୍ୟ କୌଣସି ଅଂଶକୁ ବ୍ୟବହାର କରି ଉପକାର ପାଇପାରିବା?
ଆଉ ଗୋଟେ ଆଣ୍ଠୁଗଣ୍ଠି ମାଲସ ବା ମୁଣ୍ଡ ବ୍ୟଥା ଯଦି ପୀଡ଼ିତ ଅଛନ୍ତି, ସେ ସ୍ଥାନରେ କ'ଣ କରିପାରିବେ ଲୋକମାନଙ୍କୁ ଆମେ ଅବଗତ କରାଇବା। କ'ଣ କରିବେ ନା ଚମ୍ପା ଫୁଲର ତୈଳ ଆମେ ବାହାର କରିବା, ତାକୁ ପେଶିକିରି ତୈଳ କରିକିରି ସେ ଯେଉଁ ତୈଳଟା ବାହାରିଲା ତାକୁ ଆପଣ ଆଣ୍ଠୁଗଣ୍ଠିରେ ଲଗେଇବେ।
ଆଚ୍ଛା, ଚମ୍ପା ଫୁଲକୁ ବି ତୈଳରେ ପରିବର୍ତ୍ତନ କରିହେବ।
ଯଦି ଆପଣଙ୍କ ମୁଣ୍ଡ ବିନ୍ଧା ହେଉଛି, ମୁଣ୍ଡ ବିନ୍ଧା ଅବସ୍ଥାରେ ମଧ୍ୟ ତାକୁ ଆପଣ ଲେପ ଦେଇପାରିବେ ବା ଘଷି ପାରିବେ, ନିଶ୍ଚିନ୍ତ ଭାବରେ ଚମତ୍କାର ଉପକାର ମିଳିବ। ଆପଣ ମନେ ରଖନ୍ତୁ, ଚମ୍ପା ଫୁଲର ତୈଳକୁ ଆପଣ ଆଣ୍ଠୁଗଣ୍ଠି ହେଉ କିମ୍ବା ଆପଣଙ୍କ ମୁଣ୍ଡ ବିନ୍ଧା ହେଉ କିମ୍ବା କୌଣସି ସ୍ଥାନ ଦରଜ ହେଉ କିମ୍ବା ଆପଣ ପଡ଼ିଯାଇଛନ୍ତି, ମାଡ଼ ହେଇଯାଇଛି, ସେ ସ୍ଥାନରେ ହେଉ, ଆପଣ ଲଗେଇକି ଦେଖନ୍ତୁ, ଉପକାର ନିଶ୍ଚିନ୍ତ ମିଳିବ।
ଆଚ୍ଛା, ତ ଏଇ ଯେଉଁ ଚମ୍ପା ଫୁଲର ତୈଳ କଥା ଆପଣ କହୁଛନ୍ତି, ସେଇଟା ବାହାର କରିବାର ପ୍ରଣାଳୀଟା କେମିତି ରହିବ? ତାକୁ
ତାକୁ ଟିକେ ଶୁଖେଇଦେବା।
ଆଚ୍ଛା
ଅଳ୍ପ ଶୁଖି ସାରିଲା ପରେ ତାକୁ ଆପଣ ଯେଉଁଠି ମରା ହେଉଛି ତେଲ ସବୁ ବାହାର କରାଯାଏ, ସେ ସ୍ଥାନରେ ନେଇକି ତାକୁ ତୈଳ ରହୁଛି।
ଆଚ୍ଛା, ତାମାନେ ତା ଦେହରେ ତୈଳାଂଶ ରହିଛି।
ହଁ, ତୈଳାଂଶ ରହୁଛି ତାକୁ
ଆଜ୍ଞା, ମୁଁ ଭାବୁଥିଲି ତାକୁ କଞ୍ଚାରେ ବୋଧେ ଚକଟିକି କିଛି ବାହାର କରିବେ। ନାଇଁ, ସେମିତି ନାହିଁ,
ନାଇଁ, ଆପଣ ତୈଳାଂଶ କଲେ ମଧ୍ୟ ବାହାରି ପାରିବ ତା ଦେହରେ।
ବାହାରି ପାରିବ, ତୈଳ ବାହାରି ପାରିବ। ତ ଏଇଟା ଗୋଟେ ନୂଆ କଥା ମୁଁ ଜାଣିଲି ଯେ ଚମ୍ପା ଫୁଲର ତୈଳ ମଧ୍ୟ ଆମେ ବାହାର କରିପାରିବା ଏବଂ ତାକୁ ରଖିକି ଆମେ ମୁଣ୍ଡ ବ୍ୟଥା କି ଆଣ୍ଠୁଗଣ୍ଠି ବ୍ୟଥା ଯେକୌଣସି।
ଆଉ ଗୋଟେ ଉପାୟରେ ମଧ୍ୟ ଆମେ କରିପାରିବା ତାକୁ।
ହୁଁ ହୁଁ
ଆମେ କ'ଣ କରିପାରିବା ନା ଟିକେ ପିପରମେଣ୍ଟ ଦେଇପାରିବା ଏବଂ ଟିକେ ଆମେ ଚମ୍ପା ଫୁଲଟାକୁ ଟିକେ ଛେଚିଦେବା, ପିପରମେଣ୍ଟ ଟିକେ ତା ଦେହରେ ପକାଇଦେଲେ ଏବଂ ତାକୁ ଟିକେ ଆମେ ଭୃଙ୍ଗରାଜ ତୈଳରେ ବୁଡ଼େଇକି ରଖିଦେବା।
ଆଚ୍ଛା ଆଚ୍ଛା ଆଚ୍ଛା।
ତାକୁ ଆପଣ ଯଦି ମାଲସ କରିପାରିବେ, ନିଶ୍ଚିନ୍ତ ଭାବରେ ସେଥିରେ ମଧ୍ୟ ଆପଣ ଉପକାର ପାଇପାରିବେ।
ହଁ ହଁ, ମାନେ ଆମେ ନିଜେ ବ୍ୟବହାର କରିପାରିବା।
ଚମ୍ପା ଫୁଲକୁ ଛେଚିଦେଲେ ନିଜେ ବ୍ୟବହାର କରିପାରିଲେ ଭୃଙ୍ଗରାଜ ତୈଳ ଦେହରେ ଆପଣ ଚମ୍ପା ଫୁଲକୁ ଆଉ ପିପରମେଣ୍ଟ ଟିକେ ଛେଚିକି ପକାଇଦେଲେ, ତାକୁ କିଛି ସମୟ ରଖିଦେଲା ପରେ ଫେଣ୍ଟି ଦେଇକରି ତାକୁ ମଧ୍ୟ ବ୍ୟବହାର କରିପାରିଲେ ଉପକାର ମିଳିବ।
ଆଉ ପିପରମେଣ୍ଟକୁ। ହୁଁ ହୁଁ ଆଜ୍ଞା। ତେବେ ଆଉ କ'ଣ କ'ଣ ରହିଛି କି ଚମ୍ପାର ବ୍ୟବହାର?
ହଁ, ଆଉ ଗୋଟେ ଆମେ ବ୍ରଣ ବାଗି, ମାନେ ଶରୀରର କ'ଣ ସ୍ଥାନରେ ଯଦି ଉଠୁଛି, ସେ ସ୍ଥାନରେ କ'ଣ କରିପାରିବେ ଆପଣ?
ଶରୀରର ଯେକୌଣସି ସ୍ଥାନ। ହୁଁ ହୁଁ
ଆପଣ ଚମ୍ପା ଗଛର ମୂଳର ଛାଲି ଟିକେ ନେଇ ଆସିବା।
ହୁଁ ହୁଁ
ଚମ୍ପା ଗଛର ମୂଳର ଛାଲି ଆପଣ ନେଇ ଆସନ୍ତୁ, ତାକୁ ଘୋଳ ଦହି ଦେହରେ ଭଲ ଭାବରେ ବାଟି ଦିଅନ୍ତୁ।
ଆଚ୍ଛା।
ଘୋଳ ଦହିରେ ତାକୁ ଭଲ ଭାବରେ ବାଟିକିରି ଆପଣ ଯେଉଁ ସ୍ଥାନରେ ସମସ୍ୟା ଅଛି ସେ ସ୍ଥାନରେ ଲଗାନ୍ତୁ, ନିଶ୍ଚିନ୍ତ ଭାବରେ ଉପକାର ମିଳିବ।
ହୁଁ ହୁଁ
ଛୋଟିଆ କଥାଟିଏ, ପେଷ୍ଟଟାକୁ ଲଗାଇବାର ଅଛି।
ଆଚ୍ଛା, କେବଳ ବାଟିକି ତାର ପେଷ୍ଟଟାକୁ ଲଗେଇବାର ଅଛି। ଆଜ୍ଞା।
ଯଦି ବ୍ରଣ ଅଧିକା ଦିନ ବ୍ରଣ ମଧ୍ୟ ଅଛି କିମ୍ବା ଯେଉଁ ବ୍ରଣ ଗୁଡ଼ାକ ବସି ନାହିଁ, ବହୁତ ହାର୍ଡ଼ ହେଇଯାଇଛି, ସେ ସ୍ଥାନରେ କିମ୍ବା ଯଦି ଆପଣଙ୍କ ଦେହରେ କେଉଁଠି ବାଗି ହେଉଛି, ସେ ସ୍ଥାନରେ ଆପଣ ଛୋଟିଆ କଥାଟିଏ କରିପାରିବେ। କ'ଣ କଲେ ନା, ତାର ମୂଳର ଛାଲି ନେଇ ଆସିଲେ, ଘୋଳ ଦହି ଦେହରେ ବାଟିଲେ, ତାକୁ ଲେପ ଦେଇଦେଲେ।
ମାନେ ଖୁବ୍ ଛୋଟ ଛୋଟ କଥା, କିନ୍ତୁ ବ୍ୟବହାର କରିପାରିଲେ ଆମେ ଅନେକ ଉପକାର ପାଇପାରିବା। ତେବେ ଇଏ ତ ଗୋଟେ ସାଧାରଣ ବ୍ୟବହାର, ଯେଉଁ ବ୍ୟବହାର ମାନେ ବ୍ରଣ ବସିଯିବା କି ବଥ ନ ପାଚିବା, ଏ ସମସ୍ୟା ଅନେକ ଅନେକ ଲୋକଙ୍କୁ ବି ହସ୍ପିଟାଲ ଯିବାକୁ ପଡ଼େ ବଥ ପାଇଁ, ଛୋଟିଆ ବଥଟେ ପାଇଁ ବି ଅନେକ ସମୟରେ ହସ୍ପିଟାଲ ଯିବାକୁ ପଡ଼େ। ତ ଆମେ ଏହାର ଘରୋଇ ଉପଚାର କରିପାରିବା ଚେଷ୍ଟା କଲେ, କେବଳ ନିଜ ଭିତରେ ଚେଷ୍ଟା ଦରକାର।
ଆଉ ଗୋଟେ ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ଆପଣ ଜାଣିଲେ, ଯେତେବେଳେ ଏବେ ତ ସବୁଆଡ଼େ କୋଠା ଘର ହେଇଗଲା, ଆଗରୁ ଯେତେବେଳେ ମାଟି ଘର ଥିଲା ଗୋବରରେ ଲେପା ହେଉଥିଲା।
ଆଜ୍ଞା।
ସମସ୍ତେ ଜାଣିଛନ୍ତି ଏ କଥାଟି, କାରଣ ଗୋବର ଲେପିବା ଦ୍ୱାରା ଅନେକ ନଷ୍ଟ ହେଉଥିଲେ।
ଜୀବାଣୁ ମୁକ୍ତ ରହୁଥିଲା ପରିବେଶ।
ତ ତା ଦେହରେ କ'ଣ କରୁଥିଲେ ନା, ପୂର୍ବ କାଳରେ ସେମାନେ ଏଇ ଯେଉଁ ଚମ୍ପା ଗଛ ତାକୁ ପତ୍ରକୁ ଆଣିକିରି ତାକୁ ଚିକଣ କରି ବାଟିକିରି ସେ ଗୋବରରେ ଗୋଳେଇ ଦେଉଥିଲେ କିମ୍ବା ତା ରସକୁ ମଧ୍ୟ ତା ଦେହରେ ମିଶେଇ ଦେଇକି ଲିପୁଥିଲେ।
ମିଶେଇକି ଲିପନ ଦଉଥିଲା।
ତା ଦ୍ୱାରା କ'ଣ ହେଉଥିଲା ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଘରେ ଅସରପା ବିଲକୁଲ ରହୁନଥିଲେ।
ଆରେ ବା, ତ ଆମେ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରୁଛନ୍ତି ଅସରପା ଘୋଡ଼
ଯଦି ଆପଣ ଆଜି ତ ଗୋବର ଆଉ ଲେପି ପାରିବା ନାହିଁ, କିନ୍ତୁ ଯଦି ଆପଣ ତାର ରସକୁ ଯେଉଁ ସ୍ଥାନରେ ଅସରପା ରହୁଛନ୍ତି ସେଠି ନେଇକି ଛିଞ୍ଚିବେ, ସେ ସ୍ଥାନରେ ମଧ୍ୟ ଅସରପା ଦୂର ହେଇଯିବେ।
ତାହେଲେ। ଆଜ୍ଞା।
ଏଇଟା ମଧ୍ୟ ଆପଣମାନେ ମନେ ରଖନ୍ତୁ।
ତ ଚମ୍ପା ଗଛର ଅନେକ ବ୍ୟବହାର ରହିଛି। ଆମେ ସମସ୍ତେ ଚମ୍ପା ଗଛକୁ ବଗିଚାରେ ଲଗାଇ କେବଳ ତାର ଫୁଲ ତୋଳିବାନି, ତାର ଅନେକ ଉପକାରିତା ବିଷୟରେ ଜାଣିବା ଏବଂ ତାକୁ ଆମ ଜୀବନରେ ବ୍ୟବହାର କରିବାକୁ ଚେଷ୍ଟା ମଧ୍ୟ କରିବା। ତେବେ ଧନ୍ୟବାଦ ଡକ୍ଟର, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଘର ବୈଦର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।